ଗଞ୍ଜାମ ଥାନା ଅଧୀନ ଖଟିଆ ରାମଚନ୍ଦ୍ରପୁର ରବୀନ୍ଦ୍ରଙ୍କ ଘର। ଗତକାଲି ସେ ଛତ୍ରପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ବିଳମ୍ବିତ ରାତିରେ ମେଡିକାଲରୁ ଚାଲି ଚାଲି ଯାଇ ଏହିପରି କାଣ୍ଡ ଘଟାଇଲେ। ଛତ୍ରପୁର ପୋଲିସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗତକାଲି ରାତିରେ ପରିବାର ଲୋକେ ତାଙ୍କ ଦେହ ଅସୁସ୍ଥ ଥିବାରୁ ଛତ୍ରପୁର ମେଡିକାଲ ଆଣିଥିଲେ। ଡାକ୍ତରକୁ ମଧ୍ୟ ଦେହ ଦେଖାଇଥିଲେ। ବିଳମ୍ବିତ ରାତିରେ ସେ ଚାଲି ଚାଲି ଯିବାବେଳେ ତାଙ୍କ ମା ଓ ସ୍ତ୍ରୀ ତାଙ୍କ ପଛେ ପଛେ ଦୌଡ଼ିଥିଲେ। ସେ କାହା କଥା ନ ଶୁଣି ଛତ୍ରପୁର ବ୍ୟାରେକ୍ ସାହି ନିକଟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ପାଚେରୀ ଡେଇଁ ସେଠାରେ ଆତ୍ମହତ୍ୟା କରିଥିଲେ। ତାଙ୍କର ମୁଣ୍ଡଦୋଷ ରହିଥିବା ପରିବାର ପକ୍ଷରୁ କୁହାଯାଇଛି। ସେ ଘରେ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଛତ୍ରପୁର ମେଡିକାଲ ଶବ ରଖାଯାଇ ତଦନ୍ତ କରୁଛି ପୋଲିସ।
7ଟା ରାତି ଘରୁ ଖାଇଲୁ, ଏଠିକି ଆଇଲା 8ଟା 9ଟା ହେଲା। ଟା ଟିକେ ରହୁଛି ଶାନ୍ତିରେ ଆଉ।
ତାଙ୍କ ମୁଣ୍ଡ ଦୋଷ ଥିଲା ନା କ'ଣ?
ହଁ, ଗୋଡ଼େଇଲୁ ପୁରା ସେ କରିଦେ ନହେଲେ ଦେଖିପାରନ୍ତେ କି ଏତେବେଳେ ଯାଇ କିଏ ଖୋଜି ପାରନ୍ତେ, ଆମେ ନ ଦେଖିଥିଲେ।
Bureau report, IYA news.